ରେଳବାଇ କର୍ମଚାରୀଙ୍କ ପାଇଁ ବୋନସ୍ ଘୋଷଣା। 12 ଲକ୍ଷ କର୍ମଚାରୀଙ୍କୁ ମିଳିବ 78 ଦିନର ବୋନସ୍। ଆଜି କେନ୍ଦ୍ର କ୍ୟାବିନେଟ୍ ଏହାକୁ ମଞ୍ଜୁରୀ ପ୍ରଦାନ କରିଛି। ଏହାବାଦ କୃଷକମାନଙ୍କ ପାଇଁ 1 ଲକ୍ଷ କୋଟିରୁ ଅଧିକ ମୂଲ୍ୟର ଯୋଜନାକୁ ଆଜି ମଞ୍ଜୁରୀ ପ୍ରଦାନ କରିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏନେଇ ସୂଚନା ଦେଇ କହିଛନ୍ତି, ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ବ୍ୟତୀତ କୃଷକଙ୍କ ସହ ଜଡ଼ିତ ଅନେକ ଯୋଜନାକୁ ଅନୁମୋଦନ କରାଯାଇଛି। କୃଷକ ତଥା ଭିତ୍ତିଭୂମି ବିକାଶ ସହ ଜଡ଼ିତ ଅନେକ ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର ହଜାର ହଜାର କୋଟି ଟଙ୍କା ଆବଣ୍ଟନ କରିଛନ୍ତି। ଏହା ବ୍ୟତୀତ ଚେନ୍ନାଇ ମେଟ୍ରୋ ଦ୍ୱିତୀୟ ପର୍ଯ୍ୟାୟ ପାଇଁ 63,000 କୋଟିରୁ ଅଧିକ ମୂଲ୍ୟର ପ୍ରକଳ୍ପକୁ ମଧ୍ୟ ଅନୁମୋଦନ କରାଯାଇଛି। ଏହାବାଦ ମରାଠୀ, ପାଲି, ପ୍ରାକୃତ, ଆସାମୀ, ବଙ୍ଗଳା ଆଦି ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ ନେଇ କେନ୍ଦ୍ର କ୍ୟାବିନେଟ୍ର ମୋହର ମିଳିଛି। ଏହାକୁ ମିଶାଇ ଭାରତୀୟ ଶାସ୍ତ୍ରୀୟ ଭାଷା ସଂଖ୍ୟା ବର୍ତ୍ତମାନ 11ରେ ପହଞ୍ଚିଛି। ପୂର୍ବରୁ ତମିଲ, ସଂସ୍କୃତ, ତେଲୁଗୁ, କନ୍ନଡ଼, ମଲୟାଲମ ଏବଂ ଓଡ଼ିଆ ଭାଷା ଶାସ୍ତ୍ରୀୟ ଟ୍ୟାଗ୍ ପାଇସାରିଛନ୍ତି।
आज कैबिनेट में माननीय प्रधानमंत्री जी ने बहुत क्लियर निर्देश दिया कि कंप्लीट फ्लेक्सिबिलिटी स्टेट गवर्नमेंट्स की होनी चाहिए। किस राज्य में प्रोग्राम को कैसे इंप्लीमेंट करना है, किस पर्टिकुलर आइटम में क्या लोकल एलिमेंट्स लाने हैं। मान लीजिए पर ड्रॉप मोर क्रॉप, इसका राजस्थान में इंप्लीमेंटेशन अलग तरीके से होगा, उड़ीसा में अलग तरीके से होगा, दोनों की जलवायु डिफरेंट है। महाराष्ट्र में इसका इंप्लीमेंटेशन अलग से होगा, अलग तरीके से होगा, और महाराष्ट्र के भी दो हिस्सों में अलग अलग तरीके से होगा। कोस्टल एरिया में अलग तरीके से होगा और विदर्भा में जाओ, मराठवाड़ा में जाओ तो अलग तरीके से होगा, क्योंकि दोनों की जलवायु, दोनों की मिट्टी, वो सब अलग है।